ଗତକାଲି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ପୌର ପରିଷଦ ନିର୍ବାଚନ ରଣାଙ୍ଗନରେ ଭବାନୀପାଟଣା 7 ନମ୍ବର ୱାର୍ଡରୁ ବିଜେଡି ଦଳର ପକ୍ଷରୁ ଶିବା ସାହୁଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସର୍ବପ୍ରଥମେ ଉକ୍ତ 7 ନମ୍ବର ୱାର୍ଡରୁ ନିଜ ଘରୁ ବାହାରି ବହୁ ଜନମତ ଭାବରେ ଏବଂ ଶହ ଶହ ଭୋଟରଙ୍କ ସାଙ୍ଗରେ ଏବଂ ବାଜା ବଜାଇ ଏବଂ ଶଙ୍ଖନାଦ କରି ଗାନ୍ଧୀ ଛକ ଦେଇ ପୌର ପରିଷଦଠାରେ ପହଞ୍ଚି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ଗତକାଲି କଳାହାଣ୍ଡି ମାଟି ଗର୍ବ ମା ମାଣିକେଶ୍ୱରୀଙ୍କର ଗର୍ବ ଯେ ଭବାନୀପାଟଣା 7 ନମ୍ବର ୱାର୍ଡ ଶିବା ସାହୁ ମାତ୍ର 26 ବର୍ଷର ଗୋଟିଏ କମ୍ ବୟସର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେଡି ଦଳର ଟିକେଟ୍ ପ୍ରଦାନ କରିଥିବାରୁ ଭବାନୀପାଟଣା 7 ନମ୍ବର ୱାର୍ଡର ସମସ୍ତ ଭୋଟରମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ବାପା ମା ଏବଂ ଅଜା ଭବାନୀପାଟଣାର ଅନେକ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଅନେକ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଶିବ ସାହୁ ମଧ୍ୟ ସମସ୍ତ ଲୋକଙ୍କର ଦୁଃଖ ବୁଝିବେ ଏବଂ ଭୋଟରମାନଙ୍କର ସେବା କରିବେ ବୋଲି ସମସ୍ତଙ୍କର ଆଶା ଓ ଭରସା। ଏବଂ କଂଗ୍ରେସ ଦଳର ବରିଷ୍ଠ କର୍ମୀ ଆଶିଷ ସୁନାନୀଙ୍କୁ ବିଜେଡି ଦଳରେ ସାମିଲ କରି ଦୁହେଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ସାଙ୍ଗରେ ବାହାରିଥିଲେ।
ସାର୍, ଆଜି ମ୍ୟୁନିସିପାଲିଟି ଇଲେକ୍ସନରେ ଆପଣଙ୍କୁ ଯେନ୍ 7 ନମ୍ବର ୱାର୍ଡ଼ରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ଆଜି ଆପଣଙ୍କୁ ବିଜେଡ଼ି ଯେନ୍ ଆପଣଙ୍କୁ ପ୍ରାର୍ଥୀ କରିଛନ୍, ଇ ଉପରେ ଏ 7 ନମ୍ବର ୱାର୍ଡ଼ବାସୀମାନଙ୍କୁ ଉଦ୍ବୋଧନ କାଣା ଦେବେ ସାର୍?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛିଟା ଗୋଟେ ଭାବିଥିବେ, ଦଳ କିଛିଟା ଗୋଟେ ଭାବିଥିବେ ଆଉ ଯୋଗ୍ୟ ଭାବିକିନା ଟିକେଟ୍ ଦେଇଛନ୍। ଟିକେଟ୍ ପାଇଁ ତ ବହୁତ ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ସମସ୍ତେ ନେଇ ପାଉନ୍, ଜଣକେ ଏକା ମିଲ୍ସି। ଆର୍ ହେଟା ଦେଖିଥିବେ କି 7 ନମ୍ବର ଲାଗି ଯେନ୍ କାମ ମୁଇଁ କରିଛେଁ, ଆମର ତିନ୍ ପିଢ଼ି କରିଛନ୍, ବାପାରୁ ନେଇକିନା ଅଜାରୁ ନେଇକିନା ସମସ୍ତେ ଯେହେତୁ କାମ କରିଛୁଁ, ସ୍କୁଲ ମାନେ ବନେଇଛୁ, ମନ୍ଦିର ମାନେ ବନେଇଛୁ, ଶିକ୍ଷିତ ହେବେ ବୋଲିକିନା, ସେଥିଲାଗି ମୋତେ ମିଳିছে ଏଇଥର ମୁଖ୍ୟମନ୍ତ୍ରୀ ତରଫରୁ 7 ନମ୍ବର ୱାର୍ଡ଼ରେ ଠିଆ ଉଠବାର ଲାଗି।
ସାର୍, ଆର୍ ଗୋଟେ ଖୁସିର କଥା, ଆଜି ଓଡ଼ିଶା ସାରା ଆଜି ଏକଦମ କମ୍ ଏଜ୍ ଯିଏକି ଶିବା ଭାଇ, ଶିବା ଭାଇ ବୋଲେ ସମସ୍ତେ ଜାଣିଛନ୍, ସେ ଆଜି 25-26 ବର୍ଷରେ ଗୋଟେ 7 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଉପରେ ଦାଖଲ କରିଛନ୍। ଇ ଉପରେ ଭବାନୀପାଟଣାର ଟୋଟାଲ ସହରବାସୀକୁ କାଣା କହିବେ?
ମୁଇଁ ବହୁତ ଖୁସି ହେଲି କି ଯୁବା ପିଢ଼ିକେ ଖାଲି ନା କେ ଖାଲି ମୁଖ୍ୟମନ୍ତ୍ରୀ ଆଗକେ ନେଇ ନେବାର୍ କି ଖାଲି ଝଣ୍ଡା ଧରିକିନା ଜିନ୍ଦାବାଦ ଜିନ୍ଦାବାଦ ନେଇ, ଯଦି ସେ ଯୁବାରେ ଯଦି ପ୍ରତିଭା ଅଛେ, କାମ କରବାର ଯୋଗ୍ୟତା ଅଛେ, ତାକେ ଦେଖିକିନା ଯେହେତୁ ପାର୍ଟି ଆଉ ମୁଖ୍ୟମନ୍ତ୍ରୀ ଦେଇଛନ୍, ତାହାର ଲାଗି ମୁଇଁ ବହୁତ କୃତଜ୍ଞ।
ସାର୍, ଆଉ ଗୋଟେ ଖୁସିର କଥା ଯେ ଆଜି ଗୋଟେ ରିପୋର୍ଟର ମାନେ ବି, ଆପଣ ରିପୋର୍ଟର ଯେହେତୁ କରୁଥିଲେ, ଆଜି ଇ ଜାଗାରେ ଆପଣ ଯେହେତୁ ପ୍ରାର୍ଥୀ ଆକାରରେ ରାଜନୀତିକୁ ଓହ୍ଲେଇଛନ୍, ଇ ଉପରେ ମତ କାଣା ଦେବେ?
ଆଜି ବହୁତ ଗୁଡ଼ା ରିପୋର୍ଟର ଭାଇମାନେ ଗର୍ବିତ ଫିଲ୍ କରିଛନ୍ ବି ଜାଣିପାରୁଛେଁ। ଆପଣ ବି ଖୁସି ଅଛନ୍, ଆପଣ ଚ୍ୟାନେଲ୍ ବି ଖୁସି ଅଛେ କି ଗୋଟେ ରିପୋର୍ଟର ଭାଇକେ ମିଳିଲା। ଆଗେ ଆଜ୍ଞା କହୁଥିଲେ କି ରିପୋର୍ଟିଂ ନ୍ୟୁଜ୍ ହେଲା 4 ନମ୍ବର ହେଲା ଇମାଜିନାରୀ ସ୍ତମ୍ଭ, କିନ୍ତୁ ସେ ଇମାଜିନାରୀ ସ୍ତମ୍ଭ ଆର୍ ଇମାଜିନାରୀ ନେଇ ରହେ ନା। ଆମେ ରିପୋର୍ଟର ଯେହେତୁ ସତ୍ୟତା ଦେଖେଇ ପାରୁଛୁଁ, ସତ୍ୟ ଲାଗି କାମ ବି କରିପାରମୁ, ହେଟା ଆମର ଚିନ୍ତାଧାରା ରହିଛେ ଆର୍ କର୍ମୁ ଏକା।
ଆପଣ ଆଗରୁ ଜଣେ କଂଗ୍ରେସ ପ୍ରାର୍ଥୀ ଥିଲେ, କିନ୍ତୁ ପରେ ଏବେ ଆଉଥରେ ବିଜେଡିକି ଆସିଛନ୍ତି। କ'ଣ କୋଉ ଚିନ୍ତା କରି ଆପଣ ଆସିଛନ୍ତି?
ନାଇଁ, ମୁଇଁ ନାଇଁ, ଆଶିଷ ଥିଲେ।
ଆପଣଙ୍କର ନା ସାର୍?
ଆଶିଷ ସୁନାନୀ।
ଆଶିଷ ସୁନାନୀ ସାର୍, ଆମେ ଆଗରୁ ଜାଣିସାରିଛୁଁ ଯେ ଆପଣ ଗୋଟେ କଂଗ୍ରେସର ୟଙ୍ଗ ମାସ୍ ଉପରେ ଭଲ କାମ କରୁଥିଲେ କି ଭଲ ଆକାରରେ ସେଟା ଥିଲେ। ଆଜି ନବୀନ ପଟ୍ଟନାୟକର କାଣା ଦେଖିଲେ ଆର୍ ଆଜି ବିଜେଡ଼ିରେ ସାମିଲ ହେଇକରି ଇ ଜାଗାରେ ଆଜି ଶିବା ଭାଇ ସାଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କରବା ଲାଗି ବାହାରିଛନ୍ ସାର୍?
ସେ ଯଦି ମୋର ଭାଇ, ନିଜର ଭାଇ, ଆରୁ ସେ ଉଠୁଛନ୍, ତାକର ସଙ୍ଗେ ମୁଇଁ ସପୋର୍ଟ ଦେବି, ପୁରା ଫୁଲ୍ ସପୋର୍ଟ ଦେବି। ଆର୍ ଜିତେଇବାକୁ ନବୀନ ମାସକେ ସପୋର୍ଟ କରିବି ଆର୍ ନେବି ଶିବା ଭାଇ।
ସାର୍, ଆଉ ଗୋଟେ ଶୁଣବାକେ ପାଉଛୁ, ସେ ଜାଗାରେ ବି ମେନ୍ ଭୂମିକାରେ ଆପଣ କଂଗ୍ରେସ ପାର୍ଟିରେ ଥିଲେ। ଆଜି ବି ଏଇ ଜାଗାରେ ଆମେ ଶୁଣବାକେ ପାଉଛୁ ଯେ ଆମର ସୁନାନୀ ଭାଇକୁ ଭଲ କିଛି ପଦବୀ ଗୋଟେ ଦେବାର ଆକାରରେ ବିଜେଡ଼ି ମହଲରୁ ମୁଁ ଶୁଣବାକେ ପାଉଛେ। ଇ ଉପରେ ବିଜେଡ଼ି ପାର୍ଟିକୁ ଆପଣ କାଣା ସନ୍ଦେଶ ଦେବେ?
ଏବେ ତ ମୁଇଁ ଡିସିଜନ୍ ନାଇଁ ନେବାର୍। ସେମାନେ ଜାଣା ବି ଦେବେ, ମୁଇଁ ସମର୍ଥନ କରିବି ଆଗାମୀ ଦିନରେ। ଆର୍ ଲାଗବି ସୀମା ଭାଇ, ଜାଣା ବି ଦେବେ ଡିସିଜନ୍, ସେଟା ମୁଇଁ କରିବି।
ପରିଚୟଟା?
ମୋର୍ ନାଁ ହଉଛେ ସନ୍ତୋଷୀ ନାୟକ। ମୁଇଁ ବାହାଦୁର ବଗିଚା 7 ନମ୍ବର ୱାର୍ଡ଼ରୁ ଆସିଛେ। ଶିବା ଭାଇ ଯେହେତୁ ଆମର ଛୋଟ ଭାଇ ଗୋଟେ, ସେ ଷ୍ଟାଣ୍ଡ କରିଛି କାଉନସିଲରରେ, ଆର୍ ତାକେ ଆମେ ଆଗାମୀ ଦିନରେ ସେ ବି ଏବେ ବି ତାକେ ଜିତେଇବା ଲାଗି ଚେଷ୍ଟା କଲୁ। ଆଗାମୀ ଦିନରେ ବି ସେ ବଡ଼ ଲୋକ ହେବା, ଜିତି କରି ତାର ଆଇ ଅଜାରୁ ସବୁ ଆମର ପଡ଼ାରେ ସବୁ ଭଲ କାମ କରିଛନ୍। ସେମାନେ ଆମକେ ସାଥ ବି ଦେଇଛନ୍, ସବୁ କିଛି କରିଛନ୍। ଶିବା ଭାଇ ସେମାନେ ଆଗେ ଯାଇକରି ଇଟା ଶଙ୍ଖ ଛାପରେ ସେମାନେ ଭୋଟ ପାଇ ପ୍ରାପ୍ତି କରିବେ।
ଆପଣ ତାଙ୍କୁ ପୁରାପୁରି ବିଶ୍ୱାସ କରୁଛନ୍ତି?
ହଁ, ବିଶ୍ୱାସ କରୁଛୁ ଆମେ। ସେ ହିଁ ଆମର ସବୁ କିଛି ଦାୟିତ୍ୱ ବୁଝିପାରିବେ।
ଆପଣ ଦୁଃଖ ସୁଖ ସାଥୀ ହେଇପାରିବେ?
ହଁ, ସାଥ ଦେଇପାରିବେ।
ସାର୍, ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ SHG ମାକୁ ଏଇ ଜାଗାରେ ପୌର ପରିଷଦ ଅଧ୍ୟକ୍ଷ ଭାବରେ ଯେନ୍ ଘୋଷଣା କରିଛନ୍ତି, ସେ ଉପରେ ମତ କଣ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନଙ୍କୁ ତାଙ୍କୁ ସେ ସମ୍ମାନ କେମିତି ଦେବା ଆଉ ତାଙ୍କୁ କେମିତି ଆଗକୁ ନେବା, ସେ ଦିଗରେ ସବୁବେଳେ କାମ କରି ଆସିଛନ୍ତି। ଆଉ ଯାହାର ଉଦାହରଣ ବି ଆମେ ଆଜି ଦେଖିଛୁ, ମ୍ୟୁନିସିପାଲିଟିରେ ଗୋଟେ ମା BLF president ଅଛନ୍ତି, ଶହ ଶହ ହଜାର ହଜାର ଯେଉଁ SHG ମାନଙ୍କ ସହିତ କାମ କରିଛନ୍ତି, ତାଙ୍କୁ ଆଜି ଯେଉଁ ନିର୍ବାଚନ ଟିକଟ ଦେଇକି ସେ ଉଦାହରଣ ସୃଷ୍ଟି କରିଛନ୍ତି। ବିଗତ ଦିନରେ ଆମେ ଦେଖିଛୁ ପ୍ରମିଳା ମାଉସୀଙ୍କୁ ସେ ଲୋକସଭାକୁ ପଠେଇଛନ୍ତି, ଯାହାର ଭାରତବର୍ଷରେ ଯେଉଁ ଗୋଟେ ପ୍ରଶଂସାର ପାତ୍ର ହେଇଛି। ଆଉ ସବୁବେଳେ ମା ମାନେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆମେ ଆଶା ରଖୁଛୁ ଭବାନୀପାଟଣା ମ୍ୟୁନିସିପାଲିଟିର 20ଟି ୱାର୍ଡ଼ ଆଉ ଆମର ଯେଉଁ ଚେୟାରମ୍ୟାନ୍ ଆମେ ସବୁ ଯାକ ଦଖଲ କରିବୁ ବୋଲି ଆମେ ଆଶା ରଖୁଛୁ।
ସାର୍, ଗତ ପଞ୍ଚାୟତ ନିର୍ବାଚନରେ ଯେମିତି ଏ ଜାଗାରେ ଜିଲ୍ଲା ପରିଷଦ 33ଟି ଆସନ ଅଗ୍ରାଧିକାର କରିନେଇଛନ୍ତି, ସେ ଉପରେ ଆମର ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଇଲେକ୍ସନରେ ସେପରି ଭାବରେ ଏ ଜାଗାରେ ଉତ୍ତୀର୍ଣ୍ଣ ହେବେ ବୋଲିକରି ଜଣାଯାଉଛି।
ନିହାତି, କେବଳ କଳାହାଣ୍ଡି ନୁହେଁ, ଓଡ଼ିଶା ସବୁଆଡ଼େ ବିଜୁ ଜନତା ଦଳ 90% ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରିଛି, ଯେଉଁଟା ଗୋଟେ ରେକର୍ଡ଼, ଆମ ଗଣତନ୍ତ୍ରର ରେକର୍ଡ଼ ହେଇକି ରହିଛି। ଆଉ ତାର ପୁନରାବୃତ୍ତି ହେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ସବୁ ଓଡ଼ିଶା ସାରା ସବୁ ପୌର ନିର୍ବାଚନରେ ଆମେ ଚେୟାରମ୍ୟାନସିପ୍ ଜିତିବୁ ଆଉ 90% ୱାର୍ଡ଼ ବି ଆମେ ଜିତିବୁ ବୋଲି ମୁଁ ଆଶା ରଖୁଛି। କଳାହାଣ୍ଡିରେ ଆମେ ସବୁ ଯାକ ଚାରିଟି ଯାକ ଆମର ଯେଉଁ ଅର୍ବାନ ବଡ଼ିର ସବୁ ଯାକ ୱାର୍ଡ଼ ଜିତିବୁ, ଚାରିଟି ଯାକ ଚେୟାରମ୍ୟାନ୍ ବି ଆମେ ଜିତିବୁ।
ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୌର ନିର୍ବାଚନରେ ଅଧ୍ୟକ୍ଷ ଭାବରେ ଆଜି ଗୋଟେ SHG ମା ମାନଙ୍କ ସଂଗଠନର ଗୋଟେ ମାଙ୍କୁ ଯେନ୍ ଆଜି ଏ ଜାଗାରେ ଅଧିକାର ଦେଇଛନ୍, ଏ ଉପରେ ଆପଣ ଗୋଟେ ଯେହେତୁ ନାରୀ ନେତ୍ରୀ, ଏ ଉପରେ ମତ କ'ଣ?
ଦେଖ, ଗୋଟେ ନାରୀ ନେତ୍ରୀ ହିସାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଜାଣିଛନ୍ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଗୋଟିଏ ନାରା ଅଛି ଯେ ମାକୁ କାମ ଆଉ ମାକୁ ସମ୍ମାନ। ଆଜି ସେ ମାକୁ ସମ୍ମାନ ଦେଇଛନ୍ତି। ଗୋଟେ SHG ଗ୍ରୁପର ମାକୁ ଆଣିକରି ଆଜି ଯେଉଁ ପୌରାଞ୍ଚଳ ଯେଉଁ ନିର୍ବାଚନରେ ଆଜି ଛିଡ଼ା କରେଇଛନ୍ତି, ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସପୋର୍ଟ କରୁଛୁ। ଆଜି ଆମେ 20ଟା ୱାର୍ଡ଼ରେ, ଆଜି ପୁରା 20ଟା ଭବାନୀପାଟଣା ମ୍ୟୁନିସିପାଲିଟି 20ଟା ୱାର୍ଡ଼ରେ ଆମେ ନିର୍ବାଚନ ଲଢ଼ବାକେ ଯାଉଛୁ। ଆଉ ସେଇ 20ଟା ୱାର୍ଡ଼ ଯାକ ଆମେ ଦାଖଲ କରିବୁ ଆଉ ଚେୟାରମ୍ୟାନ୍ ସିଟ୍ଟା ବି ଦାଖଲ କରିବୁ।
ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ ଧରିକରି ଆଜି ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି କ'ଣ ଓଡ଼ିଶା ସାରାରେ ବହୁତ ଚହଲ ପକାଇଛ, ସେ ଉପରେ ଏବେ ବର୍ତ୍ତମାନ ଯେନ୍ ଆମର ପୌର ନିର୍ବାଚନ ଚାଲିছে, ସେ ସେମିତି ଭାବରେ ପ୍ରାର୍ଥୀ ଘୋଷଣା କରିଛି, ସେମାନେ ସେ ବାଜିମାତ ମାରିବେ ବୋଲି କେତେ ଦୂର?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଲୋକଙ୍କର ଯେନ୍ ଆସ୍ଥା ବିଶ୍ୱାସ ଯେନ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ମା ମାନଙ୍କର ପ୍ରତି ଯେନ୍ ସମ୍ମାନ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ଯେ ସାରା ଓଡ଼ିଶା ସାରା ଯେନ୍ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେନ୍ ଭୋଟ ଜିତେଇଛନ୍, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଆଜି ଆମେ ପୌରାଞ୍ଚଳରେ ବି ସେଇ ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍, ଯେହେତୁ ମା ମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି 50% ମହିଳା ଆଜି ନିର୍ବାଚନ ଲଢ଼ୁଛନ୍। ଆଜି ଦେଖୁନ୍, ଆମେ 50% ମହିଳା ପୌରାଞ୍ଚଳରେ ଆମେ ନିର୍ବାଚନ ଲଢ଼ବାକେ ଯାଉଛୁ ଆଉ ସିଟ୍ ଦାଖଲ ନିଶ୍ଚୟ କରିବୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।